ଗୁଜରାଟ ନିର୍ବାଚନରେ ପରାଜୟରୁ ବିଜେପି ଅଳ୍ପକେ ବର୍ତ୍ତିଯିବା ପରେ ସରକାର ବିରୋଧୀ ହାୱା ବା ଆଣ୍ଟି ଇନକମ୍ବେନ୍ସି ପ୍ରଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାରେ ଏଭଳି ସରକାର ବିରୋଧୀ ହାୱା ନାହିଁ ଏବଂ ଯେକୌଣସି ସମୟରେ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ସେପଟେ ପୂର୍ବ ଅପେକ୍ଷା ବେଶ୍ ଭଲ ପ୍ରଦର୍ଶନ କରିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ନିର୍ବାଚନ ହାରିଥିଲେ ବି ଭଲ ପ୍ରଦର୍ଶନ କରିଛି ଏବଂ ମୋଦି ତାଙ୍କ ବିଶ୍ୱସନୀୟତା ହରାଇଛନ୍ତି।
ଓଡ଼ିଶା ଉପରେ କ'ଣ ପଡ଼ିବ ଗୁଜରାଟ ନିର୍ବାଚନର ପ୍ରଭାବ? ନବୀନଙ୍କ ଉପରେ ରହିବ କି ସରକାର ବିରୋଧୀ ହାୱାର ପ୍ରଭାବ? ବିଜେଡି ଆଖିରେ ଗୁଜରାଟ ଫଳାଫଳ।
I see no impact in Odisha of all this.
Gujarat ନିର୍ବାଚନରେ ବିଜେପିର ଅତି ଅଳ୍ପ ବ୍ୟବଧାନରେ ବିଜୟ ଘଟଣାକୁ ବିଜେଡି ସତର୍କତାର ସହ ବିଶ୍ଳେଷଣ କରୁଛି। କାରଣ ବିଜେପିର ଶକ୍ତି ବୃଦ୍ଧି ବିଜେଡି ପାଇଁ ଯେତିକି ଚିନ୍ତାର କାରଣ, ତାଠାରୁ ବଡ଼ ଚିନ୍ତାର କାରଣ ହେଉଛି ସରକାରୀ ବିରୋଧୀ ହାୱା ବା ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ।
ତେବେ ବିଜେଡି ସୁପ୍ରିମୋଙ୍କ ଯୁକ୍ତି ହେଉଛି, ରାଜ୍ୟ ସରକାରଙ୍କ ବିକାଶ ଓ ଯୋଜନାଗୁଡ଼ିକ ସଫଳତାର ସହ ଚାଲୁଥିବାରୁ ଏହା ସରକାରୀ ବିରୋଧୀ ହାୱାକୁ ସଫଳତାର ସହ ମୁକାବିଲା କରିପାରିବ।
I see no impact in Odisha of all this. I don't feel the BJD will face an anti-incumbency because of our development programs and welfare schemes which are doing well in the state. I again say that we are ready at any time for polls.
ନବୀନ ଆହୁରି ମଧ୍ୟ କହୁଛନ୍ତି, ଯେକୌଣସି ସମୟରେ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ରହିଛି। ସେପଟେ ଗୁଜରାଟ ନିର୍ବାଚନରେ ହାରିବା ପରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି। ଦଳ ହାରିଛି, ହେଲେ ଭଲ ପ୍ରଦର୍ଶନ କରିଛି ବୋଲି ସେ କହିଛନ୍ତି।
ମୋଦିଙ୍କ ଗଡ଼ରେ 80 ଆସନ ଜିତି ସମସ୍ତଙ୍କୁ ଚମକାଇ ଦେଇଥିବା କଂଗ୍ରେସ ଗୁଜରାଟ ବିଧାନସଭାରେ ଶକ୍ତ ବିରୋଧୀ ହୋଇ ଉଭା ହୋଇଛି। ଏପଟେ ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀଙ୍କର ଅଙ୍କକଷା। କିଏ ହେବ ଗୁଜରାଟର ମୁଖ୍ୟମନ୍ତ୍ରୀ? କିଏ ସମ୍ଭାଳିବ ମୋଦିଙ୍କ ଗଡ଼? ଗୁଜରାଟର ନେତୃତ୍ୱ ନେବାକୁ ଚାରିଜଣ ଦାବିଦାର ଅଛନ୍ତି: ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ବରିଷ୍ଠ ପଟିଦାର ନେତା ପୁରୁଷୋତ୍ତମ ରୂପାଲା ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ନେଇ ଦଳ ଭିତରେ ତର୍ଜମା ଚାଲିଛି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏନେଇ ବିଚାର ବିମର୍ଶ କରିବାକୁ ଦାୟିତ୍ୱ ଦିଆଯାଇଛି। Bureau report, Kanak news.